ସତ କଥା କହୁଛି, ମୁଁ ଆଜି ମିଛ କହିବିନି, ମୁଁ ଗରିବ ଅଛି, ମିଛ କହିବିନି।
ଇଏ ହଲିଲାଣି।
ସେ ନେଇଗଲେ, ମୁଁ କିଛି ଜାଣିନି ଆଉ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପଲାସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଇକ୍ ଚୋର ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ନଜରରେ ଆସିଥିଲେ। ତାପରେ ନିସ୍ତୁକ ମାଡ଼ ଖାଇଥିଲେ। ଏହି ଦୃଶ୍ୟ ଥରେ ଦେଖନ୍ତୁ।
ଗାଡ଼ି ପେଲି ପେଲି ଆମକୁ ଆଣିବୁନି ଶନିବାର।
ହଁ, ପେଲି ପେଲି ସେ ଭାଇ କଥା ହେଲା, କହିଲେ ତମ ପିଲା ଅଟକେଇ ରଖିଲୁ। ସେ ଯାଇ ମୋ ଘରେ ଡାକିଲା।
ତେଲ ଦେଇକି ପଳେଇଲା।
ଏ ଦୃଶ୍ୟ ବୟାନ କରୁଛି, ସୁସ୍ଥ ସବଳ ଥାଇ ମଧ୍ୟ ଏମାନେ ଚୋରି କାହିଁକି କରୁଛନ୍ତି? ଯେଉଁଠି ଖଟିବେ ସେଠି ସେମାନେ ରୋଜଗାର କରିପାରିବେ, କିନ୍ତୁ ତାହା ନ କରି ଗ୍ରାମରେ ଚୋରି କରିବା, କୀର୍ତ୍ତନ ସମୟରେ ଗ୍ରାମର ଭାବାମୟ ପରିବେଶକୁ ଲକ୍ଷ୍ୟ କରି ଚୋରି କରିବା ପାଇଁ ଉଦ୍ୟମ କରିଥିବା ଚୋର ଆଜି ହଟହଟା।
ସିଏ ପଳେଇଲେ ସାର୍, ସିଏ ଚୋରି।
ଏବେ ମାରିଲା, ସିଏ ଚୋରି କରୁଛି। ଏବେ ମାରିଲା, ସିଏ ଚୋରି କରୁଛି। ଏବେ ମାରିଲା, ଏବେ ମାରିଲା।
ସେ ପଳେଇଲେ ତାଙ୍କ ଗାଡ଼ି ସାର୍, ତାଙ୍କ ଗାଡ଼ି ସାର୍, ଆମ ଗାଡ଼ି।
ଦେଖିବାକୁ ବାକି ରହିଲା ଗ୍ରାମବାସୀ ଏମାନଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି। Bureau report, Metro TV Odisha.